ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦା ଚ୍ୟାନେଲରେ ଆଉ ଗୋଟିଏ ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଭାଗ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଶୁଣିବା ପାଇଁ। ଆସନ୍ତୁ ବନ୍ଧୁ, ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଆମେ ସେହି ଅଛେ ସେହି ଚତୁର୍ଥ ସ୍କନ୍ଧର, ଏଠି ଆମେ ଦ୍ୱାବିଂଶ ଅଧ୍ୟାୟ, 22 ଅଧ୍ୟାୟରେ ଅଛନ୍ତି। ଆମେ ଶୁଣିବା। ପୂର୍ବ ଭାଗରେ ଆମେ ଶୁଣୁଥିଲେ ମହାରାଜା ପୃଥୁ କେମିତି ଉପଦେଶ ଦେଉଥିଲେ ତାଙ୍କର ପ୍ରଜାଗଣଙ୍କୁ। ଦେଖନ୍ତୁ ବନ୍ଧୁ, ଆମେ ସବୁଦିନ ଏମିତି ଜୀବନକୁ ନେଇକି ଚାଲୁଛେ, କେବଳ କାମ ଜଞ୍ଜାଳ, ପରିବାର ଆଉ କଳହ ଆଉ ଭଲ ପାଇବା, ଏସବୁ ଭିତରେ ସମୟ ଭିତରେ ଆମେ ସମୟ ପଳାଉଛି। ତଥାପି ବି ଆମେ ନିଜ ପାଇଁ 5 ମିନିଟ୍ ସମୟ ଦେବା। କେଉଁଥିରେ ନା ଏହି ଭାଗବତରେ, ଭାଗବତଙ୍କ ବାଣୀ, ଭାଗବତଙ୍କ ଚର୍ଚ୍ଚା, ଏଇଥିରେ ଆମର ସମୟ ଦେଲେ ନିଶ୍ଚୟ ଆମେ ମନ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଭାବ ଆସିବ। ଆମେ ଏଇଠି ଯେଉଁ ଆପଣଙ୍କୁ ୟା ପୂର୍ବ ଭାଗରେ ପ୍ରଭୁ ଶୁଣାଉଥିଲେ ଯେ କେମିତି ମାନେ ନିଜେ ମହାରାଜା ପୃଥୁ ସେ ନିଜେ ଭଗବାନଙ୍କ ଅଂଶ ଆସିକି ମଧ୍ୟ ତାଙ୍କ ପ୍ରଜାମାନଙ୍କୁ ଯେଉଁ କଥା କହୁଥିଲେ, ଆପଣମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଆପଣ 5 ମିନିଟ୍ ଏହି ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ, ମନ ଭିତରେ ମନନ କରନ୍ତୁ, ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ମୋତେ ଭଲ ପାଇବେ କି ନ ପାଇବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତଥାପି ଏ ଭାଗବତଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ମନରେ କେତେ ମାନେ ଶାନ୍ତି ଆସିଯିବ, ଆପଣ ସେଇଠି ଜାଣିପାରିବେ ଆଉ ସେଇଥିରୁ ଭାବିପାରିବେ ଏ ଭାଗବତରେ କ'ଣ ଅଛନ୍ତି। ସବୁଠୁ ଶ୍ରେଷ୍ଠ ହେଲେ ଆମର କଳିଯୁଗରେ ଏହି ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ। ତାଙ୍କୁ ଏଇଠି ଗଦ୍ୟ ଆକାରରେ ଲେଖିଛନ୍ତି କିଏ? ଗଳ୍ପ ଆକାରରେ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ଆଉ ବହୁତ ସୁନ୍ଦର କରି, ବହୁତ ବୁଝେଇକି ବ୍ୟାଖ୍ୟା କରିକି ଲେଖିଛନ୍ତି, ଯାହାକି ମୁଁ ଆପଣମାନଙ୍କ ପାଖରେ ପଢ଼ିବାକୁ ସୁଯୋଗ ପାଇଛି। ଆପଣମାନେ 5 ମିନିଟ୍ ସମୟ ଦେଇ ଶୁଣନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ଆସନ୍ତୁ ଆରମ୍ଭ କରିବା ଆଜି ଭାଗବତ ଚର୍ଚ୍ଚାକୁ। ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ନା ଦ୍ୱାବିଂଶ ଅଧ୍ୟାୟ, ମହାରାଜା ପୃଥୁଙ୍କୁ ସନକାଦି ଋଷିଙ୍କର ଉପଦେଶ। ଏଠି ସନକାଦି ଋଷି ଯେଉଁମାନେ, ସନକ, ସନାତନ, ସନତ କୁମାର, ସନନ୍ଦନ, ଏଇ ଚାରି ଭାଇ ଯେଉଁ ଥିଲେ, ସେମାନେ ମହାରାଜା ପୃଥୁଙ୍କୁ କ'ଣ ଉପଦେଶ ଦେଉଛନ୍ତି ଏଇଠି ଆରମ୍ଭ କରିଛନ୍ତି। ଏଇଠି ମୈତ୍ରେୟ ମୁନି କ'ଣ କହୁଛନ୍ତି? ମୈତ୍ରେୟ ମୁନି କହିଲେ, ସମଗ୍ର ପ୍ରଜାଜନଙ୍କ ସହ ପରମ ପରାକ୍ରମ ପୃଥୁଙ୍କର ଏହିଭଳି କଥା ଚାଲିଥିବା ବେଳେ ସୂର୍ଯ୍ୟ ସମାନ ତେଜସ୍ୱୀ ଚାରିଜଣ ମୁନୀଶ୍ୱର ସେଠାରେ ଉପସ୍ଥିତ ହେଲେ। ଏଇଠି ସୂର୍ଯ୍ୟଙ୍କ ତେଜ ଭଳି ଚାରିଜଣ ମୁନି। ରାଜାଙ୍କ ସହ ତାଙ୍କ ଅନୁଗତ ସଭାଜନମାନେ ବୁଝିଗଲେ ଯେ ସେହି ସିଦ୍ଧେଶ୍ୱରମାନେ ନିଜର ଦିବ୍ୟ କାନ୍ତି ଦ୍ୱାରା ସବୁ ଲୋକକୁ ପାପମୁକ୍ତ କରାଇ ଆକାଶରୁ ଏହି ଧାମରେ ଅବତରଣ କରିଛନ୍ତି। ମାନେ ସେ ଋଷି ଚାରିଜଣ ନିଜେ ଭଗବାନଙ୍କ ଅଂଶ, ସେମାନେ ମଧ୍ୟ ସେମାନେ ଆସିଛନ୍ତି ସବୁଆଡ଼ୁ ପାପମୁକ୍ତ କରାଇ ଏଠିକି ଆସିଛନ୍ତି ମହାରାଜା ପୃଥୁଙ୍କ ରାଜ୍ୟକୁ। ବିଷୟୀ ଜୀବ ବିଷୟ ପ୍ରତି ଆକର୍ଷିତ ହେଲା ଭଳି ସନକାଦି ମୁନିଜନଙ୍କର ଦର୍ଶନ ମାତ୍ରେ ରାଜାଗଣ ପ୍ରାଣ ତାଙ୍କ ପ୍ରତି ଆକର୍ଷିତ ହେଲା ଓ ରାଜାଙ୍କର ପ୍ରାଣ ତାଙ୍କ ପ୍ରତି ଆକର୍ଷିତ ହେଲା ଓ ସେଠାକାର ସଦସ୍ୟଙ୍କ ସହ ସେ ଉଠି ଠିଆ ହୋଇଗଲେ। ସେଠି ସବୁ ସଦସ୍ୟମାନେ ମୁନିମାନଙ୍କୁ ଦେଖିକି ଠିଆ ହୋଇଗଲେ। ସେ ମୁନିଜନ ଅର୍ଘ୍ୟ ସ୍ୱୀକାର କରି ଆସନରେ ବିରାଜମାନ କଲାରୁ ଶିଷ୍ଟଙ୍କ ମଧ୍ୟରେ ଅଗ୍ରଗଣ୍ୟ ପୃଥୁ ତାଙ୍କ ଗୌରବରେ ପ୍ରଭାବିତ ହୋଇ ବିନୟରେ ଗ୍ରୀବାବନତ କରି ତାଙ୍କର ବିଧିବଦ୍ଧ ପୂଜା କଲେ। ସେ ବିନୟର ସହିତ ତାଙ୍କୁ ପ୍ରଣାମ କରି ତାଙ୍କର ପୂଜା କଲେ ବିଧିବଦ୍ଧ ଅନୁସାରେ। ପୁଣି ତାଙ୍କର ଚରଣୋଦକ ଦ୍ୱାରା, ମାନେ ତାଙ୍କର ପାଦ ଚରଣ ପାଦୁକ, ଚରଣର ପାଦ ଧୂଳି ଦ୍ୱାରା ନିଜ ଶିରସ୍ଥ ଚୂଳକୁ ମାର୍ଜନା କଲେ। ତାଙ୍କର ଚରଣ ଧୂଳିକୁ ଆଣିକି ନିଜ ଶିରରେ ପୋଛି ଧୋଇ ପକାଇଲେ, ନିଜ ଶିରକୁ ମାର୍ଜନା କଲେ। ଏହିଭଳି ଶିଷ୍ଟ ଜନୋଚିତ ଆଚାର ପାଳନ କରି ସତ୍ପୁରୁଷଙ୍କ ପ୍ରତି କିପରି ବ୍ୟବହାର କରାଯାଏ ତାହା ସମାଜକୁ ପ୍ରଦର୍ଶନ କଲେ। ମାନେ ସମାଜ ପ୍ରତି ନିଜେ ସେ ସମସ୍ତଙ୍କୁ ଶିଖାଉଛନ୍ତି ଯେ ମୁଁ ଏଭଳି କରୁଛି, ତମେମାନେ ବି ଏ ପ୍ରକାର କରିବ। ଭଗବାନ ସନକାଦି ମୁନୀଶ୍ୱର ସ୍ୱର୍ଣ୍ଣ ସିଂହାସନରେ ଆରୂଢ଼ ହୋଇ ଅଗ୍ନିଦେବଙ୍କ ଭଳି ସୁଶୋଭିତ ହେଲେ। ସେମାନେ ସବୁ ସ୍ୱର୍ଣ୍ଣ ରଚିତ ସିଂହାସନରେ ବସିଛନ୍ତି ଆଉ ସେମାନେ ଅଗ୍ନିଦେବଙ୍କ ଭଳି ପ୍ରଜ୍ୱଳିତ ସୁଶୋଭିତ ଦେଖାଯାଉଛନ୍ତି। ତହୁଁ ମହାରାଜ ପୃଥୁ ଶ୍ରଦ୍ଧା ଓ ସଂଯମ ସହିତ ପ୍ରେମରେ ତାଙ୍କୁ କହିଲେ, ମାନେ ଅତି ଶ୍ରଦ୍ଧାର ସହିତ ତାଙ୍କୁ ବେଶ ପଚାରୁଛନ୍ତି। ପୃଥୁ କହିଲେ, ମଙ୍ଗଳମୂର୍ତ୍ତି ମୁନୀଶ୍ୱର, ଆପଣଙ୍କ ଦର୍ଶନ ତ ଯୋଗୀଙ୍କୁ ମଧ୍ୟ ଦୁର୍ଲଭ। ମୋ ଦ୍ୱାରା କି ପୁଣ୍ୟ ସାଧିତ ହୋଇଛି ଯେ ଯାହାଦ୍ୱାରା ସ୍ୱତଃ ଆପଣଙ୍କ ଦର୍ଶନ ପ୍ରାପ୍ତ ହୋଇଗଲା। ଦେଖନ୍ତୁ, ମହାରାଜା କେତେ ଖୁସି ହେଇଗଲେ। ଏପଟେ କହୁଛନ୍ତି, ମୁଁ କି ପୁଣ୍ୟ କଲି ଯେ ଆପଣ ମୋ ପାଖକୁ ଆପେ ଆପେ ଆସିଯାଇଛନ୍ତି, ଯାହାଦ୍ୱାରା ସ୍ୱତଃ ଆପଣ ଦର୍ଶନ ପ୍ରାପ୍ତ ହୋଇଗଲା। ଯାହା ଉପରେ ବ୍ରାହ୍ମଣ ଅଥବା ଅନୁଚରଙ୍କ ସହ ଶ୍ରୀ ଶଙ୍କର ବା ଭଗବାନ ଶ୍ରୀହରି ପ୍ରସନ୍ନ ହୁଅନ୍ତି, ତାଙ୍କୁ ଇହଲୋକ ତଥା ପରଲୋକରେ କେଉଁ ବସ୍ତୁ ଦୁର୍ଲଭ? ଏହି ସମସ୍ତ ଦୃଶ୍ୟ ପ୍ରପଞ୍ଚର ହେତୁ ତଥା କାରଣ ମହତତ୍ତ୍ୱାଦି ତତ୍ତ୍ୱ ସମୂହ ଯଦ୍ୟପି ସର୍ବଗତ ଅଟେ, ତଥାପି ସେ ସବୁ ସର୍ବସାକ୍ଷୀ ଆତ୍ମାକୁ ଦେଖିପାରେ ନାହିଁ। ସେହିପରି ଯଦ୍ୟପି ଆପଣ ସମସ୍ତ ଲୋକ ତଥା ପୁରରେ ବିଚରଣ କରୁଛନ୍ତି, ହେଲେ ବି ଅନଧିକାରୀ ଲୋକେ ଆପଣଙ୍କ ଦର୍ଶନ ପାଆନ୍ତି ନାହିଁ। ଏଇଠି ରାଜା ପୃଥୁ ସନକାଦି ଋଷିମାନଙ୍କୁ କି ପ୍ରକାରର ନିବେଦନ କରୁଛନ୍ତି। ଯାହାର ଗୃହରେ ଆପଣଙ୍କ ଭଳି ପୂଜ୍ୟ ପୁରୁଷ ଜଳ, ତୃଣ, ସ୍ଥାନ ଆଦି ପଦାର୍ଥ ଓ ଗୃହସ୍ୱାମୀଙ୍କ ସହ ସେବିକା ସେବକାଦିଙ୍କୁ ସ୍ୱୀକାର କରି ନିଅନ୍ତି, ସେ ଗୃହସ୍ଥଟି ନିର୍ଦ୍ଧନ ହୋଇ ମଧ୍ୟ ଧନ୍ୟ ଅଟେ। ଯେଉଁ ଘରେ କେବେ ହେଲେ ଭଗବତ ଭକ୍ତଙ୍କର ପରମ ପବିତ୍ର ଚରଣୋଦକର ଛିଟା ନ ପଡ଼େ, ସେ ଘର ସବୁ ପ୍ରକାର ରିଦ୍ଧି ସିଦ୍ଧିଯୁକ୍ତ ହୋଇଥିଲେ ମଧ୍ୟ ତାହା ଠିକ୍ ସେହିଭଳି ବୃକ୍ଷ ସମାନ, ଯେଉଁଥିରେ ସର୍ପ ଗୁଡ଼ିଏ ବାସ କରିଥାନ୍ତି। ଶୁଣିଲେ ତ ବନ୍ଧୁ, ମହାରାଜା ପୃଥୁ କି କି ଉପଦେଶ ଦେଉଛନ୍ତି। ଏଇ ଯେଉଁ ଜିନିଷ ଏଠି ସବୁ ଏ ପ୍ରକାର ଲେଖା ହେଇଛି ନା, ଏତେ ବ୍ୟାଖ୍ୟା ହେଇକି, ଆପଣମାନେ ଥରେ ଶୁଣନ୍ତୁ, ଦେଖିବେ କେତେ ଶିଖିବା ଜିନିଷ ଆ ଦେହରେ ଭର୍ତ୍ତି ହେଇଛନ୍ତି। ହେ ମୁନୀଶ୍ୱର, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବାଲ୍ୟାବସ୍ଥାରୁ ମୁମୁକ୍ଷୁଙ୍କ ମାର୍ଗ ଅନୁସରଣ କରି ଚିତ୍ତରେ ବ୍ରହ୍ମଚର୍ଯ୍ୟାଦି ମହାନ ବ୍ରତକୁ ଶ୍ରଦ୍ଧାରେ ଆଚରଣ କରି ଆସୁଛନ୍ତି। ଆମ୍ଭେମାନେ ନିଜ ନିଜ କର୍ମରେ ବଶୀଭୂତ ହୋଇ ବିପତ୍ତିର କ୍ଷେତ୍ର ରୂପ ଏହି ସଂସାରରେ ପଡ଼ି କେବଳ ଇନ୍ଦ୍ରିୟ ସମ୍ବନ୍ଧୀ ଭୋଗକୁ ହିଁ ପରମ ପୁରୁଷାର୍ଥ ମାନୁଅଛୁ। ତେବେ ଆମ୍ଭର ନିସ୍ତାର ବାଟ ତଥା ଉପାୟ କିଛି ଅଛି ନା? ଆପଣଙ୍କୁ କୁଶଳ ପ୍ରଶ୍ନ ପଚାରିବା ଉଚିତ ମନେ କରୁନାହିଁ, କାହିଁକି ନା ଆପଣ ନିରନ୍ତର ଆତ୍ମାରେ ରମଣ କରୁଛନ୍ତି। ତେଣୁ ଆପଣଙ୍କଠାରେ କୁଶଳ ଅକୁଶଳ ବୃତ୍ତି କେବେ ହୁଏ ନାହିଁ। ଆପଣ ସଂସାରାନଳରେ ସନ୍ତପ୍ତ ଜୀବଙ୍କର ପରମ ବନ୍ଧୁ ଅଟନ୍ତି। ଏଥିପାଇଁ ଆପଣଙ୍କଠାରେ ବିଶ୍ୱାସ ଓ ଆଶା ରଖି ପଚାରୁଛି ଯେ ଏଠାକାର ମନୁଷ୍ୟଙ୍କର ସହଜରେ କିପରି କଲ୍ୟାଣ ହୋଇପାରେ? ଏହା ନିଶ୍ଚିତ ଯେ ଆତ୍ମାବାନ ଧୀର ପୁରୁଷଙ୍କଠାରେ ଆତ୍ମା ରୂପେ ଭଗବତ ଉପାସକଙ୍କ ହୃଦୟରେ ଯିଏ ନିଜର ସ୍ୱରୂପକୁ ପ୍ରକଟ କରନ୍ତି, ସେ ଅଜନ୍ମା ଭଗବାନ ଭକ୍ତଙ୍କ ଉପରେ କୃପା କରିବା ଉଦ୍ଦେଶ୍ୟରେ ଆପଣଙ୍କ ଭଳି ସିଦ୍ଧ ପୁରୁଷଙ୍କ ରୂପରେ ପୃଥିବୀରେ ବିଚରଣ କରନ୍ତି। ଦେଖିଲେ ତ ବନ୍ଧୁ, ଶୁଣନ୍ତୁ କେତେ ଉପଦେଶ ଦେଉଛନ୍ତି ଏଠି। କିଏ? ରାଜା ପୃଥୁ କହୁଛନ୍ତି କାହାକୁ ନା ସନକାଦି ମୁନିମାନଙ୍କୁ ସବୁ ନିଜର କଥା ଗୁଡ଼ା ପଚାରୁଛନ୍ତି। ଏଇଠି ରାଜା ପୃଥୁ ପୁଣି କ'ଣ କହୁଛନ୍ତି? ମୈତ୍ରେୟ କହିଲେ, ରାଜା ପୃଥୁଙ୍କର ଏହି ଯୁକ୍ତିଯୁକ୍ତ ଗମ୍ଭୀର ପରିମିତ ଓ ମଧୁର ବଚନ ଶୁଣି ଶ୍ରୀ ସନତ କୁମାର ମହୋଦୟ ପ୍ରସନ୍ନ ଚିତ୍ତରେ ହସ ହସ ହୋଇ କହିବାକୁ ଆରମ୍ଭ କଲେ। ସେ ଦେଖିଲେ ତ, ଶୁଣିଲେ ତ ସନତ କୁମାର ମହୋଦୟ କ'ଣ କହୁଛନ୍ତି। ଏଠି ସନତ କୁମାର କହିଲେ, ମହାରାଜ, ଆପଣ ସବୁ କିଛି ଜାଣି ମଧ୍ୟ ପ୍ରାଣୀଙ୍କ କଲ୍ୟାଣ ଦୃଷ୍ଟିରୁ ଅତି ଉତ୍ତମ କଥା ପଚାରିଛନ୍ତି। ସାଧୁ ପୁରୁଷଙ୍କ ବୁଦ୍ଧି ଏହିପରି ହୋଇଥାଏ। ଶ୍ରୋତା ବକ୍ତାଙ୍କର ପ୍ରଶ୍ନୋତ୍ତର ସମସ୍ତଙ୍କର କଲ୍ୟାଣ ସାଧନ କରୁଥିବାରୁ ସେ ଦୁହିଁଙ୍କ ସଙ୍ଗମରେ ଉଭୟଙ୍କର ଗୁରୁତ୍ୱ ଅଛି। ଶ୍ରୀ ମଧୁସୂଦନ ଭଗବାନଙ୍କର ଚରଣକମଳ ଗୁଣାନୁବାଦରେ ଆପଣଙ୍କର ଅବିଚଳ ପ୍ରୀତି ନିଶ୍ଚୟ ଅଛି। ଯେକୌଣସି ଲୋକକୁ ଏହା ପ୍ରାପ୍ତ ହେବା ନିଶ୍ଚୟ କଠିନ, ମାତ୍ର ପ୍ରାପ୍ତ ହୋଇଗଲେ ହୃଦୟରେ ଜମାଟ ବାନ୍ଧିଥିବା ବାସନା ରୂପ ମଳକୁ ତତ୍କ୍ଷଣାତ୍ ନଷ୍ଟ କରିଦିଏ, ଯାହାକି ଅନ୍ୟ କିଛି ଉପାୟରେ ଏତେ ଶୀଘ୍ର ହୁଏ ନାହିଁ। ଜୀବଙ୍କର କଲ୍ୟାଣ ପାଇଁ ସୁଶାସ୍ତ୍ର ହିଁ ଭଲ ଭାବେ ବିଚାର କରିଥାଏ। ସେଥିରେ ଆତ୍ମା ବ୍ୟତୀତ ଦେହାଦି ପ୍ରତି ବୈରାଗ୍ୟ ଭାବ ପୋଷଣ କରିବା ହିଁ କଲ୍ୟାଣର ସାଧନ ବୋଲି ନିଶ୍ଚିତ କରାଯାଇଛି। ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁଙ୍କର ଶାସ୍ତ୍ର ବଚନରେ ବିଶ୍ୱାସ ରଖିବା, ଭଗବତ ଧର୍ମର ଆଚରଣ କରିବା, ତତ୍ତ୍ୱ ଜିଜ୍ଞାସା କରିବା, ନିତ୍ୟ ପ୍ରତି ପୁଣ୍ୟକୀର୍ତ୍ତି ଭଗବାନଙ୍କର ପାବନ କଥା ଶ୍ରବଣ, ଧନ ଓ ଇନ୍ଦ୍ରିୟର ଭୋଗରେ ରତ ଗୋଷ୍ଠୀ ସହ ସମ୍ପର୍କ ନ ରଖିବା, ପ୍ରିୟ ପଦାର୍ଥ ପ୍ରତି ଆସକ୍ତ ହୋଇ ତାକୁ ସଂଗ୍ରହ ନ କରିବା, ଭଗବତ ଗୁଣାମୃତ ପାନ କରିବା ସହ ନିଜ ଆତ୍ମାରେ ସନ୍ତୁଷ୍ଟ ରହି ଏକାନ୍ତ ବାସ ପ୍ରତି ପ୍ରେମ କରିବା। ଏସବୁ କଲେ ଆପଣମାନଙ୍କୁ ଦେଖିବେ କେତେ ଶାନ୍ତି ଲାଗିବ। ଏସବୁ କିଏ ସନତ କୁମାର ମହାରାଜାଙ୍କୁ ସବୁ ଏସବୁ କହୁଛନ୍ତି, ଆପଣମାନେ ତ ଶୁଣୁଛନ୍ତି। ଏଇ କେତେ ବ୍ୟାଖ୍ୟା କରିକି ଏସବୁ ଲେଖା ହେଇଛି। ଏକୁ ଆପଣମାନେ 5 ମିନିଟ୍ ଶୁଣନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଜୀବନରେ ଯେତେ ବି ଦୁଃଖ ଆସୁ, ଥରେ ମନ ଭିତରେ ଏହାଙ୍କୁ ଧ୍ୟାନ କଲେ, ଏହାଙ୍କୁ ଭାବିଲେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଏଇ ପରିବାର ଭିତରେ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଥରେ ଭାଗବତ ଚର୍ଚ୍ଚାଙ୍କୁ ମନ ଭିତରେ ସ୍ଥାନ ଦେଲେ ସବୁ କିଛି ଭୁଲି ହେଇଯିବ, ସବୁ କିଛି ଆମେ ସମାଧାନର ରାସ୍ତା ପାଇପାରିବା। ଆଜି ପ୍ରଭୁଙ୍କ ଏଠି ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କୁ ଆରାଧନା କରିବା। ଆପଣମାନଙ୍କୁ ସେହି ସମୟରେ ଆରାଧନା କରିବେ। ଆଜି ପାଇଁ ଭଗବାନଙ୍କ ପାଖରୁ, ଆପଣଙ୍କ ପାଖରୁ ପ୍ରଣାମ ଜଣାଇ ବିଦାୟ ନେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।